ଏହି ମାମଲାରେ ବିରାଟଙ୍କୁ ପଛରେ ପକାଇଲେ ଶୁଭମନ ଗିଲ୍। ତେବେ ସୂଚନା ଅନୁସାରେ, ରବିବାର ଅପରାହ୍ନରେ ଖେଳାଯାଇଥିବା ଲକ୍ଷ୍ନୌ ବିପକ୍ଷ ମ୍ୟାଚରେ ଗୁଜୁରାଟ ବିଜୟ ହାସଲ କରିଥିଲା। ଏହି ମ୍ୟାଚରେ ଅଧିନାୟକ ଶୁଭମନ ଗିଲ୍ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ତେବେ ଏହି ଅର୍ଦ୍ଧଶତକ ବଳରେ ସେ 4000 ରନ୍ ଆଇପିଏଲରେ ପୂରଣ କରିଛନ୍ତି। ଏହି ସ୍କୋର ସହ ସେ ଏକ ରେକର୍ଡ ନିଜ ନାମରେ କରିଛନ୍ତି, ଯେଉଁଥିରେ କିଙ୍ଗ କୋହଲିଙ୍କୁ ପଛରେ ପକାଇଛନ୍ତି ଶୁଭମନ ଗିଲ୍। ଏହି ମ୍ୟାଚରେ ଶୁଭମନ ଗିଲ୍ 40 ବଲରେ 56 ରନର ଇନିଂସ ଖେଳିଥିଲେ, ଯେଉଁଥିରେ ଛଅଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ଏହି ଇନିଂସରେ ସେ 4000 ରନ୍ ପୂରଣ କରିଥିଲେ। 26 ବର୍ଷ 216 ଦିନ ବୟସରେ ଏହି ସଫଳତା ହାସଲ କରି ଶୁଭମନ ଗିଲ୍ ଆଇପିଏଲ୍ ଇତିହାସରେ 4000 ରନ୍ କରିଥିବା ସବୁଠାରୁ ଯୁବ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ପୂର୍ବରୁ ଏହି ରେକର୍ଡ ବିରାଟ କୋହଲିଙ୍କ ନାମରେ ଥିଲା, ଯିଏ 27 ବର୍ଷ 159 ଦିନ ବୟସରେ ଏହି ସଫଳତା ହାସଲ କରିଥିଲେ। ଏବେ କୋହଲିଙ୍କ ରେକର୍ଡ ଭାଙ୍ଗି ନିଜ ନାମରେ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। କେବଳ ଏତିକି ନୁହେଁ, କମ୍ ବଲରେ ଏହି 4000 ରନ୍ ପୂରଣ କରିବାରେ ଦ୍ୱିତୀୟ ଭାରତୀୟ ଖେଳାଳି ହୋଇଛନ୍ତି। ତାଙ୍କ ଆଗରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ।